କେବେ ଗଠନ ହେଲା ଆମ ଓଡ଼ିଆ?
ହେ, ସେଗୁଡ଼ା ମୁଁ କହିପାରିବିନି।
ଆଚ୍ଛା, ଆମେ କୋଉ ଦିନ ପାଳନ କରୁଛୁ ଓଡିଆ ଦିବସ? ଆମେ ଯୋଉଟା କହୁଛୁ ଓଡ଼ିଆର। ଆଚ୍ଛା କହିଲେ, ନୂଆ ଯୋଉ ଆମର ନୂଆ ବର୍ଷ କେବେ? ଓଡିଆ ନୂଆ ବର୍ଷ?
ଓଡ଼ିଆ ନୂଆ ବର୍ଷ ହେଲା ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ବୈଶାଖୀ ମାସରେ ପଣା ସଂକ୍ରାନ୍ତି।
ଆଉ ଓଡ଼ିଆର ମାଉସୀ, ଦି ଜଣ ମାନେ ଯୋଉମାନେ ଆମେ କହୁଛୁ କୂଳବୃଦ୍ଧ କୁହନ୍ତୁ, କାହା କୂଳବୃଦ୍ଧ କହୁଛନ୍ତି ଓଡ଼ିଆର? ବରବୃଦ୍ଧ ଦି ଜଣଙ୍କ ନାଁ ନହେଲେ କହୁନାହାନ୍ତି।
ଗୋପବନ୍ଧୁ, ଆଉ କ'ଣ, ବକ୍ସି ଜଗବନ୍ଧୁ, ଏମାନେ ସବୁ।
ଆଚ୍ଛା ମାଉସୀ, ଓଡିଆ ଲୋକ ଓଡ଼ିଆରେ କଥା ହଉଛନ୍ତି?
ଆଜିକାଲି ତ ଓଡ଼ିଆ କଥାକୁ ଭୁଲିକି ସବୁ ଖାଲି ହିନ୍ଦୀ, ଇଂଲିଶ ଏଇଆ ଚଲେଇଛନ୍ତି ଆଉ।
କାଇଁ, ଓଡ଼ିଆ କହିଲେ କିଏ ବୁଝୁନାହାନ୍ତି କି?
ସବୁ ବୁଝୁଛନ୍ତି।
ହଁ।
ସିଏ ଗୋଟେ ଫ୍ୟାସନ୍ ପାଇଁ ଖାଲି କହୁଛନ୍ତି ଆଉ କ'ଣ।
ଯୋଉ ଝିଅମାନେ ସବୁ ଭୁବନେଶ୍ୱର ଆଉଛନ୍ତି, ଘର ଛାଡୁ ଗାଁରୁ ଆସୁଛନ୍ତି ଭୁବନେଶ୍ୱର, ସେ ସବୁ କଣ ଓଡ଼ିଆରେ ଗପୁଛନ୍ତି ନା ହିନ୍ଦୀରେ ଗପୁଛନ୍ତି ନା?
ହିନ୍ଦୀରେ, ହିନ୍ଦୀ ଭଲ ପାଉଛନ୍ତି ଗପିବା ପାଇଁ।
ହଁ, ଆଉ ଘରେ?
ଘରେ ଓଡ଼ିଆ।
ଘରେ ଓଡ଼ିଆ, ବାହାରେ ହିନ୍ଦୀ।
ହୁଁ। ହୁଁ।
ଓଡ଼ିଆ ଲୋକ ଓଡ଼ିଆ କହିବାକୁ ଭଲ ପାଉନାହାନ୍ତି?
ଓଡ଼ିଆ ଲୋକ ହିଁ ଓଡ଼ିଆ କହିବାକୁ ଭଲ ପାଉନାହାନ୍ତି, ସେଇଟା ହେଲା କଥା।